ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱରಂ, ଗୁରୁ ସାକ୍ଷାତ ପରବ୍ରହ୍ମା। ତସ୍ମୈ ଶ୍ରୀ ଗୁରବେ ନମଃ। ହେ ହେ ହା। ନମସ୍ତେ, ନମସ୍ତେ ମୋର ପ୍ରିୟ ଦର୍ଶକ ସମାଜ ତଥା ମୋର କଳାପ୍ରେମୀ ବନ୍ଧୁଗଣ। ଆମର କବି ସୂର୍ଯ୍ୟନଗର ଶ୍ରୀ ଶ୍ରୀ ସୁବର୍ଣ୍ଣେଶ୍ୱର ନାଟ୍ୟକଳା ସଂସଦ ଆନୁକୂଲ୍ୟରୁ ଆଜି ଯେଉଁ ଅଗ୍ରପୂଜ୍ୟ ପ୍ରଭୁ ବିଘ୍ନ ବିନାୟକ ଗଜାନନଙ୍କର ଯାତ୍ରା ଉପଲକ୍ଷେ ଆଜି ଯେଉଁ ଆମର ନାଟକଟି ଆଜ୍ଞା ପରିବେଷଣ କରାଯାଇଛି, ତେଣୁ ଆମର ସଭାଜନମାନଙ୍କୁ, ଆମର ଗ୍ରାମବାସୀମାନଙ୍କୁ, ମୋର ମା ମାଉସୀମାନଙ୍କୁ ତଥା ଆମର ଯେଉଁ ବାବୁମାନଙ୍କ ଲାଗି ଆଜି ଆମର ନାଟକଟି ପରିବେଷଣ କରାଯାଇଛି, ସେହି ବାବୁଙ୍କ ଗୃହର ସହ ପରିବାରଙ୍କୁ ତଥା ଆମର କଳାକାରମାନଙ୍କୁ ନେଇ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଗୋଟିଏ ଆଶୀର୍ବାଦ ଶ୍ଲୋକ ହେବ।
କିପରି?
ଅର୍ଥ ଆସିବ ଆଜ୍ଞା ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ନେଇ। ଶ୍ୟାମ ଶ୍ୱେତରୁଣାଙ୍ଗ ଜଳ ଧରଣୀଧର କୁଲପଙ୍କେରୁ ହସ୍ତା, ମା ଉମା ସାବିତ୍ରୀ ପତ୍ନୀ ରଥଚରଣ ପିନାକ ଓଙ୍କାର ଶସ୍ତ୍ରା, ଦେବା ଦ୍ୱିତୀୟ ଅଷ୍ଟ ନେତ୍ରା, ଜଗତ୍ମନୁ ସବୁ ଛେଦନ ଉତ୍ପତ୍ତି ଦୀକ୍ଷା, ପ୍ରୀତ ବହ୍ରାନ୍ତ ନୃତ୍ୟಂ ଶ୍ରୀ ହରିହର ବିଧୟ ସ୍ତ୍ରାଂଶ ଗୁହଂସ ପତ୍ରା। ଏହାର ଭାବାର୍ଥ ହେଉଛି ଆଜ୍ଞା କଣ?
କଣ?
ଶ୍ୟାମ ଶ୍ଵେତରୁଣାଙ୍ଗ, ଶ୍ୟାମଳ ବର୍ଣ୍ଣ ଦେହ ହେଉଛି ଆଜ୍ଞା ବିଷ୍ଣୁଙ୍କର, ଶ୍ୱେତ ବର୍ଣ୍ଣ ଦେହ ହେଲା ଶିବଙ୍କର, ଅରୁଣଗେ ରଙ୍ଗବର୍ଣ୍ଣ ଦେହ ହେଉଛି ଆଜ୍ଞା ବ୍ରହ୍ମାଙ୍କର। ଶ୍ୟାମ ଶ୍ୱେତରୁଣାଙ୍ଗ ଜଳ ଧରଣୀ ଧର, ସେହି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ବାସ ହେଉଛି ଆଜ୍ଞା କେଉଁ ସ୍ଥାନରେ?
କେଉଁ ସ୍ଥାନରେ?
ଜଳରେ ବାସ ହେଉଛି ଆଜ୍ଞା ବିଷ୍ଣୁଙ୍କର। ଧରଣୀ ଯେ ବସୁଧା, ଧର ଯେ ପର୍ବତ, କୈଳାସ ପର୍ବତରେ ବାସ ହେଉଛି ଆଜ୍ଞା ଶିବଙ୍କର। ଅକୁଳ ପଙ୍କେରୁ ହସ୍ତା, ପଙ୍କେରୁ ହେଉଛି ପଦ୍ମ, ପ୍ରଫୁଲ୍ଲିତ ପଦ୍ମ ଫୁଲରେ ବାସ ହେଉଛି ଆଜ୍ଞା ବ୍ରହ୍ମାଙ୍କର। ଅକୁଳ ପଙ୍କେରୁ ହସ୍ତା ମା ଉମା ସାବିତ୍ରୀ ପତ୍ନୀ, ସେହି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ପତ୍ନୀ ମାନେ ହେଉଛନ୍ତି ଆଜ୍ଞା କିଏ ସିଏ?
କିଏ ସେ?
ମା ବୋଲନ୍ତି ଆଜ୍ଞା ଲକ୍ଷ୍ମୀ। ମା ଲକ୍ଷ୍ମୀ ହେଲେ ବିଷ୍ଣୁଙ୍କର ପତ୍ନୀ। ଉମା ଯେ ପାର୍ବତୀ, ମା ପାର୍ବତୀ ହେଉଛନ୍ତି ଶିବଙ୍କର ପତ୍ନୀ। ଆଉ ସାବିତ୍ରୀ ହେଉଛନ୍ତି ଆଜ୍ଞା ବ୍ରହ୍ମାଙ୍କର ପତ୍ନୀ। ମା ଉମା ସାବିତ୍ରୀ ପତ୍ନୀ ରଥ ଚରଣ ପିନାକ ଓଙ୍କାର ଶସ୍ତ୍ରା, ସେହି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଶସ୍ତ୍ରମାନ ହେଉଛି ଆଜ୍ଞା କଣ?
କଣ?
ନା ରଥର ଚରଣ ହେଉଛି ସୁଦର୍ଶନ ଚକ୍ରଟି ହେଉଛି ଆଜ୍ଞା ବିଷ୍ଣୁଙ୍କର।
ହଁ।
ପିନାକ ଯେ ଧନୁ, ଧନୁ ଶସ୍ତ୍ରଟି ହେଉଛି ଆଜ୍ଞା ଶିବଙ୍କର।
ହଁ।
ଆଉ ଓଙ୍କାର ଯେ ବେଦ, ବେଦ ଶସ୍ତ୍ରଟି ହେଉଛି ଆଜ୍ଞା ବ୍ରହ୍ମାଙ୍କର।
ହଁ।
ରଥ ଚରଣ ପିନାକ ଓଙ୍କାର ଶସ୍ତ୍ରା ଦେବାଦ୍ୱିତୀୟ ଅଷ୍ଟନେତ୍ରା, ଦୁଇଟି ନୟନ ହେଉଛି ଆଜ୍ଞା ବିଷ୍ଣୁଙ୍କର, ତିନୋଟି ନୟନ ହେଲା ଶିବଙ୍କର, ଆଉ ଆଠଟି ନୟନ ହେଉଛି ଆଜ୍ଞା ବ୍ରହ୍ମାଙ୍କର।
ହଁ।
ଦେବାଦ୍ୱିତୀୟ ଅଷ୍ଟନେତ୍ରା ଜଗତ୍ମରୁ ସବୁ ଛେଦନ ଉତ୍ପତ୍ତି ଦୀକ୍ଷା। ସେହି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଦୀକ୍ଷାଟା ହେଉଛି ଆଜ୍ଞା କଣ?
କଣ?
ନା ଜଗତଟିକୁ ଆଜ୍ଞା ଛେଦନ କରିବା, ପୁଣି ଉତ୍ପତ୍ତି କରିବା, ଏ ହେଉଛି ଆଜ୍ଞା ତାଙ୍କର ଦୀକ୍ଷା।
ହଁ। ଆଚ୍ଛା।
ପ୍ରିୟତବହ ଭ୍ରାନ୍ତ ନିତ୍ୟମ ଶ୍ରୀ ହରିହର ବିଧୟ, ହରି ଯେ ବିଷ୍ଣୁ, ହର ଯେ ଶିବ, ବିଧି ଯେ ବ୍ରହ୍ମା, ଶ୍ରାକ୍ଷ ଗୋହଂସ ପତ୍ରା।
ହଁ।
ସେହି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ବାହନ ମାନେ ହେଉଛନ୍ତି ଆଜ୍ଞା କିଏ ସେ?
କିଏ ସେ?
ଶ୍ରାକ୍ଷ ଯେ ଆଜ୍ଞା ଗରୁଡ଼, ଗରୁଡ଼ ହେଲେ ବିଷ୍ଣୁଙ୍କର ବାହନ।
ହଁ।
ଗୋ ବୋଲନ୍ତି ଆଜ୍ଞା ବୃଷଭ, ବୃଷଭ ହେଉଛନ୍ତି ଶିବଙ୍କର ବାହନ।
ଆଚ୍ଛା।
ଆଉ ହଂସଟି ହେଲେ ବ୍ରହ୍ମାଙ୍କର ବାହନ।
ହଁ।
ଶ୍ରାଂଶ ଗୋହଂସ ପତ୍ରା। ଆପଣମାନେ ଜାଣିଥିବେ ବା ଶୁଣିଥିବେ ମଧ୍ୟ, ଆମର ପୃଥିବୀକୁ ତିନି ଗୋଟି ସେନାପତି ଆଜ୍ଞା ରକ୍ଷା କରିଛନ୍ତି।
କିଏ ସେ, କିଏ ସେ?
ନା ଜଳବାହିନୀ, ସ୍ଥଳବାହିନୀ, ଆକାଶ ବାହିନୀ।
ହଁ।
ହେଲେ ଆଜ୍ଞା କିଏ କେଉଁଥିରେ ସେନାପତି ହେଲେ?
କେଉଁଥିରେ?
ଜଳବାହିନୀ ହେଉଛନ୍ତି ଆଜ୍ଞା ବ୍ରହ୍ମା।
କାହିଁକି?
କାହିଁକି ନା ସେ ହଂସରେ ଗତାଗତ କରନ୍ତି।
ହଁ।
ସ୍ଥଳବାହିନୀ ହେଉଛନ୍ତି ଆଜ୍ଞା ଶିବ।
କାହିଁକି?
କାହିଁକି ନା ସେ ବୃଷଭରେ ଗତାଗତ କରନ୍ତି।
ହଁ।
ଆଉ ଆକାଶ ବାହିନୀ ହେଉଛନ୍ତି ଆଜ୍ଞା ବିଷ୍ଣୁ।
କାହିଁକି?
କାହିଁକି ନା ସେ ଗରୁଡ଼ରେ ଗତାଗତ କରନ୍ତି।
ହଁ।
ଆଜି ସେହି ବ୍ରହ୍ମା ବିଷ୍ଣୁ ମହେଶ୍ୱର ପ୍ରଭୁ ଅଗ୍ରପୂଜ ବିଘ୍ନ ବିନାୟକ ଗଜାନନ ଆମର ସଭାଜନ ମାନଙ୍କୁ, ଗ୍ରାମବାସୀ ମାନଙ୍କୁ, ମୋର ମା ମାଉସୀ ମାନଙ୍କୁ ତଥା ଆମର କଳାକାର ମାନଙ୍କୁ ସମସ୍ତଙ୍କର ଆଜ୍ଞା ମଙ୍ଗଳ କାମନା କରନ୍ତୁ।
ହଁ। ହଁ।
ବୋଲ ଆନନ୍ଦ ଏକବାର ହରି ବୋଲ। ଆଜ୍ଞା ଭକ୍ତ ପଦେ ସେହି ପ୍ରଭୁ ଅଗ୍ରପୂଜ୍ୟ ବିଘ୍ନ ବିନାୟକ ଗଜାନନଙ୍କୁ ପଦେ ନିବେଦନ କଲେ।
ହଁ। କାହିଁକି?
ଜୟ ଜୟ ହେ ଜୟ ଶ୍ରୀ ଗଣପତି, ଜୟ ଜୟ ହେ।
ହଁ। ଜୟ ଶ୍ରୀ ଗଣପତି ଜୟ ଜୟ ହେ, ଜୟ ଶ୍ରୀ ଗଣପତି ଜୟ ଜୟ ହେ।
ଆହୁରି ବିଘ୍ନରାଜ ଦଧି ପ୍ରଭୁ ବିଘ୍ନରାଜ ଦଧି, ବିଘ୍ନରାଜ ଦଧି ବାମନ ମୂର୍ତ୍ତି, ଜୟ ଜୟ ହେ ଜୟ ଶ୍ରୀ ଗଣପତି, ଜୟ ଜୟ ହେ।
ଜୟ ଶ୍ରୀ ଗଣପତି ଜୟ ଜୟ ହେ, ଜୟ ଶ୍ରୀ ଗଣପତି ଜୟ ଜୟ ହେ।
ଆହୁରି ମୂଷିକ ବାହନ ନୃତ୍ୟରେ ଖେଳା ସଙ୍ଗୀତରେ କର ତାଣ୍ଡବ ଲୀଳା, ଦେଖ କଟିରେ ଠାକୁରି ପୁଣି ଶୁଭଇ ତୁମ୍ଭର ସୂର୍ଯ୍ୟ ସମତେଜ ପରଶୁ ଜାତି, ଜୟ ଜୟ ହେ ଜୟ ଶ୍ରୀ ଗଣପତି, ଜୟ ଜୟ ହେ।
ହଁ। ଆଚ୍ଛା। ଜୟ ଶ୍ରୀ ଗଣପତି ଜୟ ଜୟ ହେ, ଜୟ ଶ୍ରୀ ଗଣପତି ଜୟ ଜୟ ହେ।
ଆହୁରି ସ୍କନ୍ଧ ମମ ପଦ କରେ ପ୍ରହାର, ଦକ୍ଷିଣେ ଦନ୍ତ ଭଗ୍ନ ହୋଇଲା ତୁମ୍ଭର, ଦେଖ ପଡ଼ିଥିଲେ ମହି ବୁଡ଼ି ଥାନ୍ତା ଜଳେ, ବାମ କରି ତୋଳି ଧରିଲ ଛାତି, ଜୟ ଜୟ ହେ ଜୟ ଶ୍ରୀ ଗଣପତି, ଜୟ ଜୟ ହେ।
ଆଚ୍ଛା।
ଜୟ ଶ୍ରୀ ଗଣପତି ଜୟ ଜୟ ହେ।
ଆହୁରି ଅଜ୍ଞାନ ମୂର୍ଖ ଜାତି କରଣ ବିଷ ତାଙ୍କ ଗଲାଏ ମୁଣ୍ଡୁଳା ଗ୍ରାମ।
ହଁ।
ପ୍ରଭୁ ଅଭୟ ଚରଣେ କରେ ପ୍ରଣତି, ଶ୍ରୀନିବାସଙ୍କୁ ହେ ଦିଅ ସଦଗତି। ଜୟ ଜୟ ହେ, ଜୟ ଶ୍ରୀ ଗଣପତି ଜୟ ଜୟ ହେ।
ଜୟ ଶ୍ରୀ ଗଣପତି ଜୟ ଜୟ ହେ, ଜୟ ଶ୍ରୀ ଗଣପତି ଜୟ ଜୟ ହେ, ଜୟ ଶ୍ରୀ ଗଣପତି ଜୟ ଜୟ ହେ।
ଆଜ୍ଞା, ବ୍ରାହ୍ମୀକୁ ଭାରତୀ ଭାଷା ବାଗ୍ମଣୀ ସରସ୍ୱତୀ।
ହଁ।
ଏହିପରି ଯଦି ଆଜ୍ଞା ସରସ୍ୱତୀ, ସେହି ମା ସରସ୍ୱତୀଙ୍କୁ ଆମର ଖଣ୍ଡରା ଦାସକାଠି ସ୍ୱର୍ଗତ କୃଷ୍ଣଚନ୍ଦ୍ର ସାହୁ ମା ସରସ୍ୱତୀଙ୍କୁ ଦାସକାଠି ସ୍ୱରରେ ଆଜ୍ଞା ଯୋଡ଼ିଏ ପଦ ଜଣାଇଛନ୍ତି।
କାହିଁକି?
କାହିଁକି ନା ଆଜ୍ଞା, ମା ସରସ୍ୱତୀ ହେଉଛନ୍ତି ଆଜ୍ଞା ବିଦ୍ୟାଦାତ୍ରୀ।
ହଁ।
ତେଣୁ ମା ସରସ୍ୱତୀଙ୍କୁ ଦାସକାଠି ସ୍ୱରରେ ଆଜ୍ଞା ଯୋଡ଼ିଏ ପଦ ନିବେଦନ କରି ତାପରେ ଆମର ଗନ୍ତବ୍ୟ ପଥରେ ଆଜ୍ଞା ଗତି କରିବା।
ହଁ। ଆଚ୍ଛା।
ବନ୍ଦଇ ଶାରଦା ମାଗୋ ବ୍ରହ୍ମାଙ୍କ ନନ୍ଦିନୀ, ମାଗୋ ବ୍ରହ୍ମାଙ୍କ ନନ୍ଦିନୀ, ଭାରତ ଜାତକ ଲେଖ ପଦ୍ମଯୋନି।
ବନ୍ଦଇ ଶାରଦା ମାଗୋ ବ୍ରହ୍ମାଙ୍କ ନନ୍ଦିନୀ, ମାଗୋ ବ୍ରହ୍ମାଙ୍କ ନନ୍ଦିନୀ। ଗଳାରେ ଗଜମତି ମା ମୁକୁଟ ମାଗୋ ମୁକୁଟ ଦିଅ ମାତ ସରସ୍ୱତୀ ଗୋ ବିଦ୍ୟାର ଭଣ୍ଡାର। ଗଳାରେ ଗଜମତି ମା ମୁକୁଟ ମାଗୋ ମୁକୁଟ ଦିଅ ମାତ ସରସ୍ୱତୀ ଗୋ ବିଦ୍ୟାର ଭଣ୍ଡାର।